ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୋ ଦ୍ୱିତୀୟ ବ୍ଲଗ୍ରେ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ପଣିସ ଚୋରିବାକୁ। ପଣିସ ଖାଇବା ଇଚ୍ଛା କଲେ ମାନେ ପଣିସ ଚୋରିବାକୁ ଯିବୁ। ଟୋଟାମାଳେ ମୁଁ, ମୋ ସାଙ୍ଗ ଆଉ ମୋ ଭାଇ, ମୋ ପୁଅ, ଆମେ ସବୁ ମିଶିକି ଯାଉଛୁ ଚୋରିବାକୁ, ପଣିସ ଚୋରିବାକୁ। ଦେଖିପାରୁଥିବେ, ଏଇଠୁ ସେପଟେ ଅଛନ୍ତି। ଆମେ ଚାରି ଲୋକ ମିଶିକି ଯାଉଛୁ ପଣିସ ଚୋରିବାକୁ। କୋଉଠି ଯିବା ରେ? କୋଉଠି ଯିବା? ବାର ହାତ ଡେଙ୍ଗିଆ ଗଛକୁ ଚଢ଼ିବ ଇଏ। ଇଏ ଗଛକୁ ଚଢ଼ିବ।
ମୁଁ ଖାଲି ଚୋରେଇବି, ଚୋରେଇବି।
ଚୋରେଇବ ଇଏ।
ଚନ୍ଦନ, କଣ କହିବାକୁ ଚାହୁଁଛୁ କି?
ଚୋର ପିଲାଙ୍କ ସାଥିରେ ମିଶି ଚୋର ହେଇଗଲି।
ବିଜୁ, ଆଉ କଣ କହିବାକୁ ଚାହୁଁଛୁ? ଏରେ ପଳା, ଏରେ ଭିତରେ ଚୋର କିଏ ରେ?
ମେନ୍ ଚୋର ସିଏ ଆଗା, ସିଏ ଆଗା।
ହେଲା, ଦେଖିବା ସେମାନେ।
କାଲି ବି ଆମେ ଗୋଟେ ପଣିସ ଚୋରେଇକି ଖାଇଥିଲୁ।
ଆଜି ଆଉ ଗୋଟେ ଖାଉ।
ଗଛ ଚଢ଼ିଥିଲା ସେ ପୁଅ ଆଗା।
ଏଟା ଭଲ ନାହିଁ ରେ, ସବୁ ଜାଣିଛୁ ତାହେଲେ।
ଆମେ ଏବେ ଯାଉଛୁ, ଟୋଟାରେ ପହଞ୍ଚି ଗଲୁନୁ।
ବାଇଚାନ୍ସ ଗୋଟେ ଦିଟା ଅଛି।
ଦେଖିବୁ କୋଉ ଗଛରେ, ପୁଣି ଗଛ ପଣିସ ଥିବ। ପଣିସ ଥିବ ଯଦି ଆମେ ଚେକ୍ କରିବୁ। ଚେକ୍ କରି ସେ ଗଛଟା ତୋଳିକି ଖାବୁ।
ଯୋଉଟା ବାସ୍ନା ହଉଛି ମାନେ।
ହୁଁ।
ଛାଡ଼ ଛାଡ଼ି ନାହିଁ ନାଇଁ।
ଭାଲୁ ଫାଲୁ ପଳେଇ ଆସିଲେ ଆଉ ଭଲ ହବ ଭିଡ଼ିଓରେ। ଭାଲୁ ଯଦି ପଳେଇ ଆସିବ ଭିଡ଼ିଓରେ ଆହୁରି ଚାଙ୍ଗା ଭଲ।
ଇଏ କିଣି କହୁଛି କହୁଛି ଭାଲୁ ଭଳିଆ ଚାଙ୍ଗା ହବ, ଛୋଡ଼ିକି ଖାଇଦବ।
ଇଏ ଆମ ପାହାଡ଼।
ଗୋଡଉଛି।
ଦେଖିପାରୁଥିବେ, ମୁଁ ଆଉ ମୋ ସାଙ୍ଗମାନେ, ସାଙ୍ଗ ତ କହିପାରିବି, ସବୁ ଭାଇ ଭାଇ। ସିଏ ଆଗା, ସେଇ ପିଲା ଆଗା ପୁଅ।
ଗୋଟେ ଭିଡିଓରେ ତିନୁ ଚଢୁଛି ନା ରେ?
ହଁ ବା।
ଦେଖିଛ ନା? ସେ ଲୋକ ଦିଟା ପରେ ଗୋଡୁନି କିଏ ଗଲା?
ଗୋଡଉଛି ରେ।
ଗୋଟେ ଗୋଟେ ଗଧିଆ ଭାଲୁ, ଗୋଟେ ଗୋଟେ ଉଲା ଭାଲୁ। ଆଉ ଚାଲାକି ଭାଲୁଟା ସେଟା କେନ୍ତା କରିବ? ତାଙ୍କର ମୁହଁ ଜଣା ପଡିବ।
ପଛରେ ବାଧା ତ ଡେଙ୍ଗା କମା ତ ଦେଖାଉନି ତାଙ୍କ ଦେଖାଯାଉଛି।
ନେଇ ସବୁରା ନେଇ ଦେଖିଲି ଗୋଟେ ଦିଟା ଆଚର ହାତୀ।
କାଜୁ ପଦର, କାଜୁ ଭାଲିଆ ପଦର। ଫାଷ୍ଟ ଗଛ ଟାର୍ଗେଟ ହେଇଯାଇଛି। ଫାଷ୍ଟ ଗଛରେ କିଛି ବି ନାହିଁ।
କଞ୍ଚା ଛୋଟ ଛୋଟ ଦେଖିବା। ଜୁମ୍ ହଉନି ଭିଡିଓରେ।
ଚାଲ, ଆଉ ଗୋଟେ ଗଛକୁ ପଳେଇବା। ଏଇଟାରେ ପଣସ ନଥିଲା। ଏଇ ଗଛରେ ତ ପଣସ ନଥିଲା, ଥିଲା ଦୁଇଟା ପଣସ, ସେ ପୁଣି କଞ୍ଚା ପଣସ ଆହୁରି।
ପିଲାମାନେ ପଇସା ଉଠେଇ ଆଣିଲେ ମାଗେ ଟଙ୍କା 10 20ରେ ଆମେ ମେଚା କରିଦେବୁ।
ଅନ୍ୟ ଗଛକୁ ଯିବା, ଦେଖିବା।
ଦେଖିରେ ଗଣ୍ଠିଟା ପୁରା ଝଡ଼ିକି।
ଏପଟେ ଶୁଖି ଯାଇଛି, କେତେବେଳେ ପଡ଼ିଯିବ।
ଜାଣି ନାହିଁ।
ଗଛ ଶୁଖିଗଲାଣି। ଏଇଠି ଗୋଟେ ଅଛି ରେ, ଅଛି ରେ। କୋଉଠି ସେପଟେ?
ନା ପାଚିଲା?
ସେଇଟା ଅଛି।
ପାଖ ଆଗରେ କାହାର? ଚିକେନ କୋଉଠି ଥିଲା ଗୋଟେ?
ସେଟା କଣଟା ରେ? ସେଟା ପାଚିଲାଟା ନା କଣ ସେଟା?
ଏପଟେ ଦେଖାଉନି ପଣସ। ସେଇଠି ଦେଖିପାରୁଥିବେ, ଏଇଠି ଅଛି। କଞ୍ଚା ନା ପାଚିଲା? କଞ୍ଚା ନା ପାଚିଲା ଯାରେ?
ଦେଖିଲା ପାଚିଲା ଭଳିଆ ଲାଗୁଛନ୍ତି।
କ'ଣ ଲାଗୁଛି?
ପାଚିଲା ହେଲା।
ପାଚିଲା ଭଳିଆ ଲାଗୁଛି।
ଚେକ୍ କର ଚନ୍ଦନ, ଏଇଟା ବି ହବ ତ ପାଖଟା ଟ୍ରାଏ କର।
ବାହା ପଥର ଲଗେଇଛ କଣ ନା?
ପଥର କେତେ ଖୋଜି।
କହିଥିଲେ କିଲେ ପଥର ନ ଧରିକି ଯାଇଥାନ୍ତେ ସେଇଠୁ। ତୁ କ'ଣ କରିବା? ତୁ କ'ଣ ଠିଆ ହେଇଥିଲୁ?
ଚୋରି କିନ୍ତୁ ପ୍ଲାନ୍ ଦେଖନ୍ତୁ।
ହଁ।
ଦାଢ଼ି ଫାଡ଼ି କାହାକୁ?
ପଣିସ ଛଡ଼େଇବା ନୂଆ ଟେକ୍ନିକ୍।
ନ ଭାଇ କବର ଏଇ ନଈ ଗେଣ୍ଡେ ତୁ ଡେଙ୍ଗଡ଼ା ଗେଣ୍ଡେ ଟିକେ ଖାଲି ଦେଖ ଚେକ୍ କରିଦେ।
ଇଏ ଆର ବି ହାତ ପାଇବନି।
ଧରା ପକେଇବା ଯାହା ଲାଗିଲାଣି ଭଗବାନ, ଧରା ପକେଇଦବ।
ବାଣ୍ଟ ନା ଖାଇବା।
ଧରା ପରେ 50-60 ଟଙ୍କା ଦେଇଦା ଗଲା। ଉଠେ ଉଠେ, ସେ ପଥର ଆଣିଲାନି। ସେ ପାଖକୁ ଯାଇଥିବ କରେ କଣ ମୁଣ୍ଡୁ ବାଜିବ ମାଗେ।
କୁଆଡ଼େ ନଗଉଥିଲେ? ମୁଁ କହିଲି ଏଇଟା ନଗେଇଲି ବାଜିଲେ ସେଇଟା। ଏଇଟା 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 ପାଚିଲା ନା କଞ୍ଚା?
ଏଇଟା କଞ୍ଚାଟା।
ଏଇଟା କଞ୍ଚାଟା।
କଞ୍ଚାଟାରେ।
ଏକାଟା ସହିତ।
ପଥର ଦେଇ ସହିତ ଲେବି ତ ଲଗେଇ।
ନା ନା।
ମୁଁ ତ ହାତ କାଟୁଛି।
ଦ୍ୱିତୀୟ ଗଛ ବି ଫେଲେ, ଦ୍ୱିତୀୟ ଗଛ ବି ଫେଲେ ଯାଇଛି। ଆଉ କୁଆଡ଼େ ଛାଡ଼େ?
ଇଆଡ଼ା କାଟିଦେ, ଇଆଡ଼ା ଅଛି, ଇଆଡ଼େ କରେ। ଏଇଠି ଏଇଠି ସିଆଡ଼େ ଇଆଡ଼େ ଦଉନୁ ସିଆଡ଼େ।
କୋଉଠି ସେଇଠି ଗୋଟେ ଅଛି।
ଆଜି ଇଆଡ଼େ ସବୁ ବ୍ଲକରେ ତାହେଲେ ଆଗକୁ ଯା।
କୋଉଠି ସେ ଗଛରେ ଗୋଟେ ଅଛି।
ଆଗକୁ ଯାଉନୁ।
କଳାର ଅଛି ଆଗରେ ନୁହେଁ, ତମେ ଗଲେ ସିନା ମୁଁ ଦେଖେଇ।
ବ୍ଲକ ବାଲା ଆଗେ ଯିବୁ ସିନା କହି କହି।
କୋଉଠି ପୁରା କଳାଟା ସେଇଟା ମା ପୁରା ଦୌଡ଼ି ଯାଇଛି ସେଇଟାର କଣ ସେଟା। କୋଉଠି ଏଇଠି ସେଇଠୁ ଆଡ଼େ ଦେଖୁନ ଭାଇ।
ଫାକା।
ହଁ, ଆଉ ସେଇଟା ତ କହୁଛି କଳା ପଡ଼ିଯାଇଛି ପୁରା। ଆରେ ପାଚି ଯାଇଛି ସେଇଟା। ଖସେଇ ଦେଲା ରେ।
ଚାଲ ଆଉ କୋଉଠି ଏଇଟା ଚନ୍ଦନ।
କଞ୍ଚାଟା ଏଇଟା ପୁରା। ଆଉ କୋଉଠି ଅଛି?
ଦେଖ ଦେଖିଲୁ ଦେ, ଏ ଦେଖ ଭାଲିଆ।
ଭଲିଆ।
ଭାଲିଆ କୋଉଟା ନଦେବ ବୋଲି ମୁଁ ଭାଲିଆଟା ଦେଖିଦେଲି।
ଏଇଠି କାଜୁ ତତେ କଣ ତୋଳିବାକୁ ଦେଇ?
ଦେ ଦେ ଦେ, ଆକ୍ଚୁଆଲି ଚନ୍ଦନ ତ ଧରୁଛି।
କୋଉଟା ପଣିସ ଆଣୁନ। ଧରା ପଡ଼ିଲେ ମିଶେଇକି 10 ଟଙ୍କା ନେବେ, 50 ଟଙ୍କା ଦେଇଦା, କହିବେ ନେଇଯା 50 ଟଙ୍କା।
ବିଜନେସ୍ କରିଦା।
ଭାଜା ନାହିଁ ତ ମୋର।
ଭଲ ଦେଖି।
ପୋଡ଼ିକି ଖାଇବା ଘରେ।
ଆଗରୁ କରିଥିଲେ କଣ ଲଙ୍କା ମଡା।
ଲଙ୍କା ମଟା ମୁଁ ଖାଇଦିଏ ଏବେ। ହଁ, ଏଇଟା କଳା ପଡ଼ିଯାଇଛି, ପାଚିନି। ସେଥିପାଇଁ ଏଭଳି ପିଲା ଥିଲେ ମଣିଷ ଖାଇବା ଆସିପାରିବେ ଗଛ ସେଫ୍ଟି। ଆଚ୍ଛା, କଞ୍ଚାଟା ଡେଙ୍ଗା ଡେଙ୍ଗା ଆଉ ଡେଙ୍ଗା। ଟାଣ ଲାଗିବ କଞ୍ଚା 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 ଟାଣ ଲାଗିବ। ଏବେ ପଡ଼ିଯିବି।
ସେଇଠି ପଇସା ମାଗେ ଦେଖି ଖାଇ ପଡ଼ିବି। ପଥର ଅଛି। ୟୁଟ୍ୟୁବର ମୁଣ୍ଡ ଫାଟି ଦେଇଥାନ୍ତା। ୟୁଟ୍ୟୁବର ସବୁ ମୁଣ୍ଡ ଫାଟି ଦେଇଥାନ୍ତା। ଏଠି ଯାହା ଗଛ ଚେକ୍ କରିସାରିଲୁଣୁ, ହେଲେ ଗୋଟେ ବି ଗଛ ମିଳିନି। କୋସିସ ତ ଜାରି ଅଛି, ଦେଖିବା କେଉଁ ଗଛରୁ ଗୋଟେ ମିଳୁଛି ପଣସ, ପାଚିଲା ପଣସ ଖାଇବା ପାଇଁ। ଏପଟେ ଅଛି ଗୋଟେ ଗଛ, ସେଇଠି ଗୋଟେ ଅଛି ଏଇଠି।
ହଁ, ସେଇଟା ପାଚିଲା ହେଲାଣି। କୋଉଟା?
ଏଇଠି ଅଛି।
ହଁ, ଦେଖି।
ଏଇଠି ପାଚିଛି ଗୋଟେ, ହେଇଠି ଉପରେ ପାଚିଛି ଗୋଟେ କୋଉଠି। ଫାଇନାଲି ମିଳିଗଲା ଆମକୁ
ହଁ, କେମିତି ତୋଳିବା?
ଗୋଟେ ପଣସ ଉପରେ।
ଆରେ, କେମିତି ତୋଳିବା?
ଏ ଭାଣ୍ଡ କଣ ମୁଣ୍ଡ ଖରାପ ନା?
ଯାଉନି।
କହୁଛି ମାଗଣା ଖାଲି ଗୁଆଣି ମାରି ଖାଇବା ଜାଣିଛୁ।
ଏକାଲା ହବ ଛିଡ଼େ ନହେଲେ ତ।
ଛିଡ଼ିବ ଦେଖେ ଦେଖେ ମାଗିଆଟା।
ଖାଲି ପଣସ ବାଡଉଛି।
ଗୋଟେ ଝଡ଼େଇ ଦେଇଛି। ପିଲାର ପାୱାର ମାନିବାକୁ ପଡ଼ିବ।
ଧରିଯିବା ନିକେଟା ଆଉ କଣ?
ଟମ୍ପାରେ ଲାଗିଲା।
ପୁରା ବଡ ପଣସ ଏଇଟା।
ପାଚି ତ ବୋରା ନା ପାଚି ଦେଲେ।
ପାଚି ଯାଇଥା। ଚିପୁନ ହାତରେ, ହାତରେ ଚିପିରେ।
ହାତରେ କେନ୍ତା ଚିପି ପାରୁନି।
ଇଏ ପଡ଼ିକି ଖାଇବା ଆଉ। ପିଲାଟା କଷ୍ଟ ଝଡ଼େଇଥିଲା, କଣ ହବ? ପାଚିଲା ଖାଲି କଞ୍ଚା ଝଡ଼ିଗଲା।
କଷ୍ଟ ମୁଁ ପଣସ ଝଡ଼େଇଲି, କାଲି ଖାଇବା ଏଇଟା।
ଭାଇ ନିଅ, ଆଉ ଗୋଟେ ଝଡ଼େଇଲା ପାଚିଲାଟା।
ନରେନ୍ଦ୍ର ଆଣିଦେ ଆଣିଦେ, ମୁଁ ଟେକା ଲଗେଇ ଝଡ଼ଉଛି ଆଉ କଣ କରିବା?
ସେପଟେ ବୁଲି ପଳେଇଆ।
ଚାଲ, ଆଉ ଗଛ ପ୍ଲାନ୍ କରିବା ସିନା, ଏଇଟା ହବନି।
ଯାଇପାରିବିନି।
ହବନି ସେଟା କାଇଁ କହିବି?
ଲଗେଇଲି, ଝଡ଼େଇ ଦେବି ଏବେ।
ମୋ ହାତରେ ହେଇଥିଲେ ମୁଁ ଚଢ଼ି ପଳେଇଥିଲି। ଅଛି, ସେପଟେ ଅଛି।
ହଁ, ଆଇବନି କେତେ ଲଗଉଛି।
ଯିବା ଛଅ ଛିଡ଼େଇ ଆର।
ଇଏ ନାହିଁ, ଏ ପିଲା ଛଡ଼େଇ ଦବ।
ଦୁଆ ଛଅ ଛିଡ଼େଇ।
କୋସିସ ଜାରି ଅଛି। ଏଇଠି ପଥର ଅଛି, ନେ ଚନ୍ଦନ।
ଇଣ୍ଡିଆ ଟେକାଟା ଆଣିବ।
ଦେଖାଯାଉଛି କେନି? এখানে কি আছে? ডর না রে, তোর ଟେକା ହଉଛି।
ଥୋଇଦେଲେ ଗଛ ପାଖରେ।
ମୋବାଇଲ ପଡ଼ିଯାଉଛି, ମୋବାଇଲ ପଡ଼ିଯାଉଛି।
ନା, ସେଠି ଯାଉନି।
ସେ ପଥରଟା କିଏ ନଖେଇ ଦେଇଛି ପଣିସରେ?
ଜାଗା।
ମୁଁ ବି ପଥର ଲଗେଇ ଯାଉଛି। ତୁ ତ ମାଇକ ଗଛ ଚଢୁନୁ।
ନା, ଚଢି ହଅନ୍ତେ, ତୁ ଜାଣି ଦେଖୁଛୁ କିନ୍ତୁ ଚଢିରେ ହବନି ଏକା, ଚଢି ହବନି। ହଁ, କୋशिश ଜାରି ଅଛି।
ଘରକୁ ପଳା।
ଘରୁ ପଳେଇଲୁ ଘରେ।
ରହରେ, ଝଡୁଛି କିଏ? ତୁ କଣ ଧରି ପଳଉଛୁ?
हेलो, नहीं, क्या क्या बोलते हो अभी?
ପୁଣି ଥରେ ଆମେ ଆସିଯାଇଛୁ ସେ ଗଛ ଛାଡ଼ିକି ଅନ୍ୟ ଗଛକୁ। ଅନ୍ୟ ଗଛକୁ ଆମେ ଆସିଯାଇଛୁ, କାହିଁକିନା ସେ ଗଛ ବହୁତ କଷ୍ଟ ହେଲା ତୋଳିବାକୁ। ଜାଗା ଭଲ ଦେଖି ନିଅନ୍ତୁ। ଗଛ ଯାହାର ବି ଭିଡ଼ିଓ ଦେଖିକି ଯଦି ଧରା ବି ପଡ଼ିଲୁ, ତାହେଲେ ପଇସା ଦେବା ଆମେ ରେଡ଼ି ଅଛୁ। 50-60 ଟଙ୍କା ଆଜ୍ଞା ନେଇଯିବ। କାହିଁ ଆମେ ଏମିତି ଖାଲି ଗୋଟେ ଭିଡ଼ିଓ ବନାଉ ବୋଲି ପଳେଇ ଆସିଛୁ ଖାଇବାକୁ ପଣିସ। ଚୋରି କରିବାର କୌଣସି ଉଦ୍ଦେଶ୍ୟ ନାହିଁ।
ଏଇଟା ହବନି।
ଆମକୁ ଭିଡ଼ିଓ କରିବାକୁ ଆଉ ମିଳିଲାନି ତ, ସେଥିପାଇଁ ପଣିସ ଚୋରି କରିକି ଗୋଟେ ଭିଡ଼ିଓ ବନେଇ ଦେଉଛୁ। କିଣିଲେ ବି ଆମେ ଗୋଟେ ପଣିସ ଖାଇପାରିବୁନୁ, ଛୋଟିଆ ପଣିସ।
ପିଲାଟା ହାଲିଆ ହେଇଗଲାନି। ହ୍ୟାଲୋ ଭାଇ, ପାଚିଲା ପଣିସ ତ ମିଳିଲା ନାହିଁ। ପିଲାଟା କଷ୍ଟ କରି ଗୋଟେ କଞ୍ଚା ପଣିସ ଝଡ଼େଇଛି।
ବୁଲିଆ ଆଉ କଣ କରିବି?
ସେ ପଣିସଟାକୁ ପୁଣି ଟ୍ରିକ୍ ଲଗେଇ ପଚେଇବାକୁ ପଡ଼ିବ। ଏ ପିଲା ପଣିସ ନେଇ ପଳେଇଲାନି। ଏ ପଣିସଟା ଏ ପିଲାଟା ପଥର ଲଗେଇ ଝଡ଼େଇଥିଲା। ଘରୁ ନେଇଛୁ ଚନ୍ଦନ ଭାଇ ତ ବାଡ଼େଇ ମାରିଦ ଚନ୍ଦନ।
ତାକେ ସଙ୍ଗାତ ନେଲେ ଚଳେ।
ଏ।
ତା ବାବାର ସଙ୍ଗାତେ।
ସଙ୍ଗାତ ନା ଆଉ କଣ ରେ? ଆମ ଭାଲିଆ ଗୋଟେ ପାଇଛୁ।
ଆରେ କାଳା ଧରିଲେ କହୁଥିଲା ପରେ ବୋହି ବୋହି ନହେଲି।
ଗାଧଉନୁ, ମୁଁ ମନା କରୁଛି ଦେ।
ଦେ ବ୍ଲଗିଂ ଦେ।
ଧର ବିଜୁ, ଭଲ ଗଡୁନି।
ମୁଁ ଧରି।
ଚାଲି ଚାଲି ଗଲା, କାଳା ଡରି ଲାଗୁଛି, ଧ ଧ ଧ ଧ।
ତାକୁ ମୁଁ ଗେଡୁ ତ ଦେଖିଲି।
ନାଇଁ, ଇଆଡ଼େ ଗଲା, ଇଆଡ଼େ ଇଆଡ଼େ। ହଁ, ରୋଡ ରୋଡ ବୋତଲେ କଣ ବାଡ଼େଇ ଦବ କଇଟା ଧରିଥିଲ, ବାଡ଼େଇକି ମାରିଦେବ।
ଏ ପାଣି ସବୁ ଲୁଚା ହବ। 2 ଦିନ 3 ଦିନ ପରେ ଆସିଲେ ପୁଣି ଆସିକି ପଣିସର ଖାତ୍ମା କରାହବ।
ଏଇଟା ଆମର ପନିପରିବା କରିଦେଇଥିଲା ନା।
ଖାଇଦେଲା ଖାଇଗଲେ ପକେଇଦେଲେ କୁଆଡ଼େ ହେଇଯାଇଛ ନାଇଁ।
ସେଇଟା ମାଗଣା କଷ୍ଟମର ତମେ ଦିଟା।
ହୁଁ।
କାଳିଆ ମେଣା ତରଫରୁ।
ହଁ, ତୁ ବି ମାଗଣା ନା, ତୁ କଣ କଲୁ ଭାରି?
ନ ଗଲେ ବି ତ ଯାଇ
ଆମେ ସେମିତି ଦିଥର ଯାଇକି ଆଇନୁ କି?
ଚନ୍ଦନ ମାରିଲା ପବନ ଦଉଛି ସେଠି।
ନାନ କିରେ ପଳେଇ ଆଇଲ। ନାନ କିଟା
ନା ଲେଖିଦେଲେ ବିଆ ପିଲା ସେ ଖାଇଦେଲା ପରେ ବାଣ୍ଡ ନା ଦେଖାଯାଏ।
ସେଇଟା ଗୋଟେ କିଏ ପକେଇଛି ରେ?
ମୋ ପାଇଁ ତ ମୋ ଭାଇ ଯାଇଛି, ମୁଁ ତା ପାଇଁ ଗୋଟେ ଖାଇଦେଇଛି।
ଭାଇ।
ସନସେଟ୍।
ଭାଇ ରାତି ନାହିଁ।
ତୁ ଯୋଉଠି ଦେଖି ଦେଖି ଦେଖିବ। ଏଇଟା ଅନୁଭୂତି ଏକା। ଖାଇ ଦେଇଛି ନେଇ। ତାହେଲେ କେତେଟା ଥିଲା ଆମେ ଖାଇଲେନି।
ହେଇଠି ଗଡ଼େଇ ଦେଇଛି ଆହୁରି।
ଏଇଟା ଅଛି କାଳିର ଭିତରେ ଗଳି।
ହଁ, ଏଟା କାଲିର ପଣିସ।
ହେଲେ ତମେ କେମିତି ଜାଣିଲ କାଲି ରହିଲି?
ଆମେ କାଲି
ଆମେ କାଲି ଖାଇଥିଲୁ। ଧରିକି ଆସ ଆଉ ଧରିକି ଖାବୁ ପଣିସ ତୁ।
ଭାଇ ଇନି କହିଲେ ଚଳିବ କି ତୁ?
ଆରେ ସେଟା କାନ୍ଧରେ ଧର, ଟବାଲଟା ଧରୁଛି କାନ୍ଧ ଉପରେ ଥିବ ହାଲି ଲାଗେ।
ମୁଁ କେମିତି ଧରି ଆଇଲି ସେଇଠୁ?
ଟବାଲ ଢଳା ବାଲା କଥା ହେଇଛ।
ମେହନତ ବାଲା। ଏଇଠି ପକେଇ
ଯେମିତି ଖାଇବାକୁ ସେମିତି ପକା। ଗୁମ୍ଫା ଫେଷ୍ଟିଭାଲ ହଉଛି ମାଗି ଆଦି ଜେଲ ଦେଖିଲେ ନାଲପାନ ଦେଖିଲେ ଆଗେ ଛୁଟି ଦବ।
ନାଲି ପାନ ଗୁଳି ମାରା ହେଇଥିଲେ କେନ୍ତା
ଗୁଳି ମାରା ମାରି କେତେବେଳେ?
କାଲି।
କେତେରେ ମଦ ଖାଲି ମଦ ଏଇଠି ଏପଟୁ ଯାଇ
ପୁରୁରୁ ସାଫା।
ନାଇଁ ରେ, ଉଠ ସେପଟେ।
ଏ ପଥର ଉପରେ କୋଉଠି ଲୁଚେ।
ଦଡ଼ା ଦଡ଼ା
ଏଇଠି ଏପଟେ।
ନରେନ୍ଦ୍ର ନରେନ୍ଦ୍ର କଷ୍ଟ କଲେ ପଞ୍ଚ ଖାଇବା।
ବାବା।
ଏଇଠି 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 ଏଇଠି।
ଏଇଠି କୋଉଠି?
ଏପଟେ ଗଳି ଯାଇ।
ଏଇଠି ଏପଟେ ସେଇଠି ସେ ତାର ରାସ୍ତା।
କୋଉପଟେ?
ସେଠି ତ ରାସ୍ତାଟା।
ରାସ୍ତା ସେଇଟା।
କିଏ ଯାଉଛି ସେପଟେ?
କିଏ ଯାଉ?
ଫୋନ ମାଗିନା ଯାଉଛନ୍ତି କାଠୁ।
ନା, ଏପଟେ ଥେତା, ଏପଟେ ଏପଟେ ଥେତା। କଞ୍ଚାଟା କାଲି।
କାଲି ତମର କାର ମନ ନଥିଲା ମାଇ ଖାଇଦି।
ମୁଁ ଏଥିରେ ପାଗ କରିଦେଇଥାନ୍ତା ସତରେ।
କାଲି ନା ବାଉଁଶ ପାଚିছে କାଲି।
ଜାଣିଲୁ?
ହୁଁ। ଆଁ।
ମୁଁ ଧରିଲୁନି କୃଷ୍ଣ ତାକୁ।
ହଁ।
ମୁଁ ଏଥିରେ କହିଥାନ୍ତି ଚାଲ ଆଦରେ ଉପରକୁ ଯିବା।
ଉପରୁ ଆମେ ବିକାଶ ମୋର ଆଇଥିଲୁ ପରା, ମୋ ମୋବାଇଲ ସେଠି ନାହିଁ।
ଝାଡ଼ା ଆଉ କେତେ ଉପରକୁ ରେ?
ଏ ଉପରକୁ ଯିବେ।
ଏଇଠି ଏଇଠି କହିକି ଧରି ଆସିଲାଣି।
ଆ ତୁ ଯିବୁ ତ ଲୁଚଉ ଖାଉ ତାପରେ କାହିଁକି କଣ କଣ?
ଭାଇ ହାତ କାଟିଲାଣି ରେ।
ହାତ ଆଡ଼ିଲାଣି, ମୁଁ ଧରି ଆଇଲି, ଖାନ୍ଦରେ ପକେଇ ଆଇଲୁ।
ହଁ, ତୁ କେତେ ଦୂର ଆସିଲୁ?
କେତେ ଦୂର ଆଇଲି ସେଇଠୁ ଗଛ
ଏଇଠି ଏଇଠି କହିକି ସେ ପୁରା
ସେ ଭିତରେ ଜାଗା ଅଛି।
ମାଗେ ତାକୁ ଏଇଠି ଏଇଠି କହିବି।
ଏ ବାଣ୍ଡ କାଳେ ଦବ ଉପରକୁ।
ଏଇଠି ଏଇଠି କହି ପେଟ କଲେ।
ଭାଲୁ ତ ଆଉ ଭାଲୁ ମୋ ବାଣ୍ଡ ନା ମୁଁ ଧାଇଁ
ହଁ।
କଣ ଗୋଟେ ଧାଇଁ
ହଁ।
ରେ ଦଉନୁ ଟିକେ।
ବାଗେରା ତ ଭାଲୁ କୋଠା ବଢିଆ ଆରାମ ରହେ।
ସତରେ ମୁଁ ଥାନ୍ତି କିଛି, ମୁଁ କହୁଛି ଚା ଯିବା ସିଆଡ଼େ ଯା ପାଗ କରିବା।
ପାଗ କରିବା ଝିଅଟା ନାଇଁ। ତୁ ମୋ ବାହାର ଦେଇଦରେ।
ଦେଇନଥାନ୍ତା।
ଆରେ ଏ ଭିତରେ ପକା ନହେଲେ, ଏ ଭିତରେ ବି ଅନ୍ଧାର।
ବାଗେରା କଣ ରହୁଛି? ହଁ ରା।
ଯାଅ ତୋର ସାଙ୍ଗରେ।
ପାକା ରହୁଥିବ କଣ ହେଲେ ଦେଖୁନୁ, ଘଷାଡ଼ି ହେଇଯାଇଛି।
ରହୁଛି ତ।
କଣ ଗୋଟେ ଅଛି।
କଣ?
କିଏ କହିଲା?
ଘର।
ନାଟରେଲି ସୋଲ।
ଆରେ ବାର।
ରହୁଥିଲା ଜଣା ପଡୁଛି।
ତା ଗୁଅ ବି ପଡ଼ିଛି ସେଠି। ହଗିଆର ପଡ଼ି ସେଠି।
ଗୋଇ ଫୁଇରେ।
ହଁ, ଗୁଇ ମୁଁ ନହେଲେ ଆଉ କଣ ରହୁଛି?
ଗୁଇଲେ ସାତ କହିଛ ଭୁଇଁଆ ଗୋଡ଼ ଫୋଡ଼।
ଦେଖିଆ ଦେଖିଆ।
ନାଇଁ, ସେଇଥିରେ ଆଉ ବେଶୀ ମେଲାମେଲି କରନା, ସେ ଆସିବା ଆଉଥରେ ମୋ ଘର ଶଳା କିଏ ଉଡ଼େଇ ଦେଇଛି। ଘୋଡ଼େଇ ଦେଲୁ ପୁରା।
କ୍ୟାମେରା ଲଗେଇଛି, କଣଟା ଆଉଛି ଦେଖିଆ। ନା ମୋବାଇଲ ଥୋଇଦେ।
ହଁ, ମୋ ମୋବାଇଲ ଆସିବ, କିଏ ଧରିକି ପଳେଇବ।
କିଏ କଣ ଧରିଛି?
ସେ ଗେଡୁଆ ପାଏ କଣ ଏଇ ମା।
ଗୋପ୍ରୋ କିଣି ଆଣିଲେ ତା ଲଗେଇ ଦେଇ ପଳେଇବୁ।
ହେଁ?
ଗୋପ୍ରୋ।
ଗୋପ୍ରୋ।
ଗୋପ୍ରୋ କ୍ୟାମେରା ତା ସହିତ ଲାଗିଥିବ।
ସାଇଲେ ଲାଗୁଛି।
ଭାଇ ହେଲମେଟ।
ରେଡି ପରା।
ହଁ, ତ ଛୋଟିଆଟା ଚେକ୍ କରୁ କଣ ରହୁଛି କିଛି।
ସେଟା ପଡ଼ିଯାଉଛି 80,000।
ଚୋରି ବଜାର ଯୋଉ ସୁରତ ଆରାମରେ ଖାଇପଡ଼ିବ।
ହଁ, ସେଇଠୁ ତ ଆଣିଲେ ତ ହେଲା।
ଆମେ ପଣିସ ଲୁଚେଇ ପଳେଇ ଆସିଛୁ, କାଲି ପରଦିନରୁ ଆସିବୁ। ଯଦି ସେ ପଣିସ ଆମ ଚାଲ ଭିତରୁ ଯିଏ ଖାଇଲା, ନରେନ୍ଦ୍ର ଦା।
ଏ ମୋ ନା।
ନରେନ୍ଦ୍ର ଦେଖିଛୁ ଆମେ, ନରେନ୍ଦ୍ର ଇଏ ଆଙ୍କର ଘର ପାଖ ନା, ଜଲ୍ଦି ପଳେଇ ଆସିବୁ ଖାଇବାକୁ। ଆଉ ଆମ ତିନିଟାର ଗୋଟେ ସାଇଡ଼୍ ଘର, ଗୋଟେ ଘର ପାଖରେ ଘର।
ଆମେ ଡାକ ଡାକିବୁ, ଆସିଲେ ଡାକ ଡାକିବୁ।
ଏଇଠୁ ତାହେଲେ ଆମେ ରହୁଛୁ, ମିଶିବା ପୁଣି ଆଉଥରେ ପଣିସ ପାଚିଲା ପରେ 2 ଦିନ 3 ଦିନ ପରେ, 2 ଦିନ 3 ଦିନ ପରେ ଆଉଥରେ ମିଶିବା। ଏ ଦେଖିପାରୁଥିବେ ଆମର ଭ୍ୟୁ, ପାହାଡ଼ର ଭ୍ୟୁ।